ଶ୍ରେଣୀ-ନବମ, ବିଷୟ-ଭୂଗୋଳ ଅର୍ଥନୀତି, ପ୍ରସଙ୍ଗ-ଭାରତର ଆକାର ଓ ଅବସ୍ଥିତି। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ପିଲାମାନେ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଡାଉନଲୋଡ଼୍ କରିବି, ତୁମେମାନେ ସମସ୍ତେ ଜାଣିପାରିବ। ଏବେ ଆମେ ପ୍ରସଙ୍ଗକୁ ଯିବା। ଆମେ ଏହି ଭିଡ଼ିଓ କ୍ଲାସ୍ରେ ଭାରତର ଆକାର ଅବସ୍ଥିତିର କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଭାରତର ଅବସ୍ଥିତି, ଆକାର ଓ ଆୟତନ ବିଷୟରେ ଆଲୋଚନା କର। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖା ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। କର୍କଟ କ୍ରାନ୍ତି ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ଆକାର ଅନୁସାରେ ଭାରତର ଆକାର ପ୍ରାୟ ତ୍ରିଭୁଜାକାର। ଏହାର ଉତ୍ତର ଅଂଶଟି ଓସାରିଆ ଏବଂ ଦକ୍ଷିଣ ଆଡ଼କୁ କ୍ରମଶଃ ସଂକୀର୍ଣ୍ଣ ହୋଇଯାଇଛି। ଏହାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର ରହିଛି। ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ଆୟତନ ଅନୁସାରେ ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ ଅଟେ। ଏହି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ, ଯେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ମିଳିତ ହୋଇଛନ୍ତି। ମାତ୍ର ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ନିକୋବର ଦ୍ୱୀପରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। ଏହା 6 ଡିଗ୍ରୀ 45 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଆମେ ଭାରତର ପଡ଼ୋଶୀ ଦେଶଗୁଡ଼ିକ ବିଷୟରେ ଜାଣିବା। ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ ସହିତ, ପୂର୍ବରେ ବାଂଲାଦେଶ ଏବଂ ମିଆଁମାର ସହିତ, ଦକ୍ଷିଣରେ ଆମର ଦୁଇଟି ପଡ଼ୋଶୀ ଦ୍ୱୀପ ଦେଶ ରହିଛି। ଗୋଟିଏ ହେଲା ଶ୍ରୀଲଙ୍କା, ଆଉ ଗୋଟିଏ ମାଲଦ୍ୱୀପ। ଦୁଇଟି ଦ୍ୱୀପ ରାଷ୍ଟ୍ର ରହିଛି। ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛି। କିନ୍ତୁ ପ୍ରଶ୍ନ ଏହିପରି ଆସିବ ନାହିଁ। ପ୍ରଶ୍ନ ଆସିବ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଏହି ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ପଡ଼ୋଶୀ ଦେଶଗୁଡ଼ିକ କେଉଁ କେଉଁ ରାଜ୍ୟଗୁଡ଼ିକ ସହିତ ଲାଗି ରହିଛି। ପ୍ରଥମେ ଆମେ ପାକିସ୍ତାନକୁ ଦେଖିବା। ଆମର ପଡ଼ୋଶୀ ଦେଶ ପାକିସ୍ତାନକୁ ଲାଗି ରହିଥିବା ରାଜ୍ୟଗୁଡ଼ିକ ବିଷୟରେ ଆଲୋଚନା କରିବା। ପାକିସ୍ତାନକୁ ଲାଗି ରହିଥିବା ରାଜ୍ୟଗୁଡ଼ିକ ଉପରୁ ତଳକୁ ପ୍ରଥମେ ଜାମ୍ମୁ କାଶ୍ମୀର, ତା ତଳକୁ ପଞ୍ଜାବ, ତା ତଳକୁ ରାଜସ୍ଥାନ, ତା ତଳକୁ ଗୁଜୁରାଟ। ଏହିପରି ଚାରୋଟି ରାଜ୍ୟ ଆମ ପାକିସ୍ତାନକୁ ଲାଗି ରହିଛି। ଠିକ୍ ସେହିପରି ନେପାଳକୁ ଲାଗି ରହିଥିବା ରାଜ୍ୟଗୁଡ଼ିକ ହେଲା ବାମରୁ ଡାହାଣକୁ ଏକରେ ଉତ୍ତରାଖଣ୍ଡ, ଦୁଇରେ ଉତ୍ତରପ୍ରଦେଶ, ତିନିରେ ବିହାର, 4ରେ ପଶ୍ଚିମବଙ୍ଗ, 5ରେ ସିକିମ। ସେହିପରି ଭୁଟାନକୁ ଲାଗି ରହିଥିବା ରାଜ୍ୟଗୁଡ଼ିକ ହେଲା ବାମରୁ ଡାହାଣକୁ ସିକିମ, ପଶ୍ଚିମବଙ୍ଗ, ଆସାମ, ଅରୁଣାଚଳ ପ୍ରଦେଶ। ସେହିପରି ମିଆଁମାରକୁ ଲାଗି ରହିଥିବା ରାଜ୍ୟଗୁଡ଼ିକ ଉପରୁ ତଳକୁ ପ୍ରଥମେ ଅରୁଣାଚଳ ପ୍ରଦେଶ, ତା ତଳକୁ ନାଗାଲାଣ୍ଡ, ତା ତଳକୁ ମଣିପୁର, ତା ତଳକୁ ମିଜୋରାମ। ଏହିପରି ଚାରୋଟି ରାଜ୍ୟ ମିଆଁମାରକୁ ଲାଗି ରହିଛି। ବାଂଲାଦେଶକୁ ଲାଗି ରହିଥିବା ରାଜ୍ୟଗୁଡ଼ିକ ହେଲା ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ। ପାଞ୍ଚଟି ରାଜ୍ୟ ବାଂଲାଦେଶକୁ ଲାଗି ରହିଛି। ଆଉ ଗୋଟିଏ ବେଳେବେଳେ ପ୍ରଶ୍ନ ଆସେ, ଭାରତ ସହିତ ଲାଗି ରହିଥିବା କେଉଁ ପଡ଼ୋଶୀ ଦେଶର ସୀମାରେଖା ଅଧିକ ଲମ୍ବା ଅଟେ ବା କେଉଁ ପଡ଼ୋଶୀ ଦେଶର ଅଧିକ ଲମ୍ବା ବାଉଣ୍ଡରୀ ଆମ ଦେଶ ସହିତ ସେୟାର କରୁଛି? ତାର ଉତ୍ତର ହେଲା ବାଂଲାଦେଶ। ପାଖାପାଖି 4096 କିଲୋମିଟର ସୀମାରେଖା ଇଏ ଆମ ଦେଶ ସହିତ ଭାଗ କରୁଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା ଯେ କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? ଏହାର ଉତ୍ତର ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ କେଉଁ ରାଜ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି। ଆମେ ଯଦି ମାନଚିତ୍ରକୁ ଭଲ କରି ଲକ୍ଷ୍ୟ କରିବା, ଆଠଟି ରାଜ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି। ଏହା ବାମରୁ ଡାହାଣକୁ 1ରେ ଗୁଜୁରାଟ, 2ରେ ରାଜସ୍ଥାନ, 3ରେ ମଧ୍ୟପ୍ରଦେଶ, 4ରେ ଛତିଶଗଡ଼, 5ରେ ଝାଡ଼ଖଣ୍ଡ, 6ରେ ପଶ୍ଚିମବଙ୍ଗ, 7ରେ ତ୍ରିପୁରା, 8ରେ ମିଜୋରାମ। ଏହିପରି ଆଠଟି ରାଜ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି। ତେଣୁ ଆମକୁ ଯେତେବେଳେ ପ୍ରଶ୍ନ ପଚରାଯିବ ଯେ କର୍କଟ କ୍ରାନ୍ତି କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ, ତାହାର ଆମେ ଉତ୍ତର ଠିକ୍ ଭାବରେ ଦେଇପାରିବା। ଏବେ ଆଉ ଗୋଟିଏ ପ୍ରଶ୍ନ ଆସେ ଯେ ଭାରତର ପଶ୍ଚିମତମ ଦ୍ରାଘିମା କେଉଁଠି? ଭାରତର ପୂର୍ବ ଦ୍ରାଘିମା ହେଉଛି 68 ଡିଗ୍ରୀ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଏବଂ ପଶ୍ଚିମତମ ଦ୍ରାଘିମା ହେଉଛି 68 ଡିଗ୍ରୀ 7 ମିନିଟ୍ ପୂର୍ବ। ଦୁଇଟି ଯାକ ପୂର୍ବ, କିନ୍ତୁ ପଶ୍ଚିମତମ ଦ୍ରାଘିମା ହେଲା 68 ଡିଗ୍ରୀ 7 ମିନିଟ୍ ପୂର୍ବ। ଏବେ ଚତୁର୍ଥ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନ ଆସିବ ଯେ ଭାରତର ପୂର୍ବ ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ 30 ଡିଗ୍ରୀ ଅଟେ। ଏହି ଦୂରତ୍ୱକୁ କିଲୋମିଟରରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ହେଲା ବେଳେ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 3200 କିଲୋମିଟର ହୋଇଥାଏ। ଏପରି ବ୍ୟବଧାନ କାହିଁକି? ଏହାର ଉତ୍ତର ହେଲା, ଭୂଗୋଳକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ରେଖା ଗୁଡ଼ିକ ଭଳି ସମାନ୍ତର ନୁହନ୍ତି। ଅକ୍ଷାଂଶ ରେଖା ଗୁଡ଼ିକ ପରସ୍ପର ସମାନ୍ତର ଅଟନ୍ତି, ମାତ୍ର ଦ୍ରାଘିମା ରେଖା ଗୁଡ଼ିକ ପରସ୍ପର ସମାନ୍ତର ନୁହନ୍ତି। ବିଷୁବରେଖା ନିକଟରେ ଦୁଇଟି ଦ୍ରାଘିମା ରେଖା ମଧ୍ୟରେ ବ୍ୟବଧାନ ସବୁଠାରୁ ଅଧିକ, ମାତ୍ର ଉଭୟ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ୍ୟ ହୋଇଥାଏ। ଏହି କାରଣରୁ ଭାରତର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ 30 ଡିଗ୍ରୀ ହୋଇଥିଲା ବେଳେ ଏହି ଦୂରତ୍ୱକୁ କିଲୋମିଟର ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ଏବେ ଆଉ ଗୋଟିଏ ପ୍ରଶ୍ନ ହେଲା ଯେ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରଧାନ ମଧ୍ୟାହ୍ନ ରେଖା ହିସାବରେ ବାଛିବାର କାରଣ କ'ଣ? ଦୁଇଟି ସଂଖ୍ୟାର ମଝି ପାଇବାକୁ ହେଲେ ଆମେ ଦୁଇଟି ସଂଖ୍ୟାକୁ ଯୋଗ କରି ତାକୁ 2 ଦ୍ୱାରା ଭାଗ କଲେ ଆମେ ତା'ର ମଝିଟି ପାଇଥାଉ। ଧରାଯାଉ 5 ଓ 7ର ମଝି 6। ଏହାକୁ କେମିତି ଆମେ ନିର୍ଣ୍ଣୟ କରିଥାଉ? ଆମେ 5କୁ 7 ସହିତ ଯୋଗ କରି 12 ପାଇଥାଉ। 12କୁ 2 ଦ୍ୱାରା ଭାଗ କଲେ ଆମେ 6 ପାଇଥାଉ। ଏହିପରି ମଝି ସଂଖ୍ୟାଟି ନିର୍ଣ୍ଣୟ କରାଯାଏ। ଠିକ୍ ସେହିପରି ଭାରତର ପଶ୍ଚିମ ଦ୍ରାଘିମା 68 ଡିଗ୍ରୀ ପୂର୍ବ ଓ ପୂର୍ବ ଦ୍ରାଘିମା 97 ଡିଗ୍ରୀ ପୂର୍ବ।
ଏହି 68 ଡିଗ୍ରୀ ଓ 97 ଡିଗ୍ରୀକୁ ଯୋଗ କଲେ 165 ଡିଗ୍ରୀ ହେବ ଓ 165କୁ 2 ଦ୍ୱାରା ଭାଗ କଲେ ଆମେ 82.1 ବିଭକ୍ତକ 2 ଡିଗ୍ରୀ ବା 82 ଡିଗ୍ରୀ 30 ମିନିଟ୍ ପାଇପାରିବା। ଏହି 82 ଡିଗ୍ରୀ 30 ମିନିଟ୍ ଦ୍ରାଘିମାଟି ଆମ ଦେଶର ପ୍ରାୟ ମଝିଆମଝି ଯାଇଛି। ଏଣୁ 82 ଡିଗ୍ରୀ 30 ମିନିଟ୍ ଦ୍ରାଘିମା ରେଖାକୁ ଭାରତର ପ୍ରଧାନ ମଧ୍ୟାହ୍ନ ରେଖା ହିସାବରେ ବଛାଯାଇଛି। ଏବେ ଆଉ ଗୋଟିଏ ପ୍ରଶ୍ନ ଆସିବ ଯେ ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ଏହାର ଉତ୍ତର ହେଲା, ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ଉତ୍ତରପ୍ରଦେଶର ମିର୍ଜାପୁର ଉପର ଦେଇ କଳ୍ପନା କରାଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବା ମଧ୍ୟଦିନ ରେଖା ହିସାବରେ ମାନି ନିଆଯାଇଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଇଛି। ଏଣୁ ଭାରତର ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ 2 ଘଣ୍ଟା ବ୍ୟବଧାନ ଥିଲେ ମଧ୍ୟ ଘଣ୍ଟାରେ ସମୟ ସମାନ ଥାଏ। ଏବେ ଆଉ ଗୋଟିଏ ପ୍ରଶ୍ନ ଆସିବା ଯେ ଭାରତ ମହାସାଗରର ନାମକରଣ ଆମ ଦେଶର ନାମ ଅନୁସାରେ ହେବା ଯଥାର୍ଥ ହୋଇଛି କିପରି? ଭାରତ ମହାସାଗରର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଲମ୍ବା ନୁହେଁ ବା ଦୀର୍ଘ ନୁହେଁ। ତେଣୁ ଭାରତ ମହାସାଗରର ନାମକରଣ ଆମ ଦେଶର ନାମ ଅନୁସାରେ ହେବା ଯଥାର୍ଥ ହୋଇଛି। ଏହି ବିଷୟରେ ଆଉ କେତେ ଗୋଟିଏ ପ୍ରଶ୍ନ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଜାଣିବା। ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ମୁଁ ଛାଡ଼ି ଯାଉଛି, ତୁମେ ଏହାକୁ କମେଣ୍ଟ ବକ୍ସରେ ଏହାର ଉତ୍ତର ଦେବ। ମୋର ପ୍ରଶ୍ନ ହେଉଛି, ଭାରତର ପଶ୍ଚିମତମ ସୀମାଟି କିଏ? ଏହାର ଅପସନ୍ ରଖୁଛି, ତୁମେମାନେ ଏ ଅପସନ୍କୁ ଦେଖିକିରି ଏହାର ଉତ୍ତରକୁ କମେଣ୍ଟ ବକ୍ସରେ ରଖିବ। ଏରେ ଇନ୍ଦିରା ପଏଣ୍ଟ, ବିରେ ଘୁଆର ମୋତି, ସିରେ କବିଥୁ, ଡିରେ ଇନ୍ଦିରା କଲ୍। ତୁମେ ନିଶ୍ଚିତ ଭାବରେ ଏହାର ଉତ୍ତରକୁ କମେଣ୍ଟ ବକ୍ସରେ ରଖିବ। ଧନ୍ୟବାଦ, ରହିଲି।